ଦେଖନ୍ତୁ, ବରଗଡ଼ ଜିଲ୍ଲାର ପଦମପୁରର ବିଧାୟକ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହାଙ୍କର ଅକାଳ ବିୟୋଗ ପରେ ପଦମପୁରରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଏବେ ଗୋଟେ ଧାମନଗରରେ ମଧ୍ୟ ଉପନିର୍ବାଚନ ଚାଲିଛି, ଯେଉଁ ଉପନିର୍ବାଚନରେ ସରକାରଙ୍କର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନକୁ ନେଇକରି ଗୁଡ଼ିଏ ଅଭିଯୋଗ ରାଜ୍ୟର ଏବଂ କେନ୍ଦ୍ରର ନିର୍ବାଚନ ଅଧିକାରୀମାନଙ୍କୁ ଦିଆଗଲାଣି। ଗୁଡ଼ିଏ କେସ୍ ମଧ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ପଞ୍ଜୀକୃତ ହୋଇସାରିଲାଣି। ଏବେ ଗୋଟେ ନିର୍ବାଚନ, ଉପନିର୍ବାଚନ ଯେଉଁଟା ହେବା ପାଇଁ ଯାଉଛି, ସେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଆଜି ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ମୁଖ୍ୟମନ୍ତ୍ରୀ ଆଜି 488 କୋଟି ଟଙ୍କାର ପ୍ରକଳ୍ପ ପଦମପୁର ପାଇଁ ଭୂମି ପୂଜା କରିବେ ତଥା ଉଦ୍ଘାଟନ କରିବେ। କେଉଁ କେଉଁ ପ୍ରକଳ୍ପ ହେବ ସେଇଟା ମଧ୍ୟ ଆଡ଼ଭର୍ଟାଇଜମେଣ୍ଟରେ ଉଲ୍ଲେଖ କରାଯାଇ ନାହିଁ। ନିର୍ବାଚନ ସରିବାର 3.5 ବର୍ଷ ହୋଇଗଲା ଏବଂ ସେପରି ଭାବରେ ପଦମପୁରରେ ବିଗତ 22 ବର୍ଷ ଭିତରେ 5 ବର୍ଷ 7 ବର୍ଷକୁ ଛାଡ଼ିଦେଲେ ଲମ୍ବା ସମୟ ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରତିନିଧିତ୍ୱ କରିଥିଲା। ସେ ସମୟରେ କାହିଁକି ଏତେ ବିକାଶ କଲ ନାହିଁ? ଏବେ ଯେଉଁ ବିକାଶର କଥା ଉଲ୍ଲେଖ କରୁଛନ୍ତି, ସେଥିରେ ମୁଁ ଦେଖୁଥିଲି ଯେ ଗୁଡ଼ିଏ କେନ୍ଦ୍ରୀୟ ସରକାରଙ୍କର ଅନୁଦାନ, ଯେଉଁ ବ୍ରିଜ୍ ମାନେ ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବ୍ରିଜ୍, ଏଥିରେ କେନ୍ଦ୍ରୀୟ ଅନୁଦାନ ଅଧିକ। CFC SFCର ପଇସା ମଧ୍ୟ ଯେଉଁଟା ପଞ୍ଚାୟତକୁ ଦିଆଯାଇଥାଏ କେନ୍ଦ୍ର ତରଫରୁ ଏବଂ ରାଜ୍ୟ ତରଫରୁ, ସେ ପଇସାରେ ବି ଯେଉଁ କାର୍ଯ୍ୟକ୍ରମ ମାନେ ହେବା ପାଇଁ ନିଷ୍ପତ୍ତି ହେଇଥିଲା, ତାର ଉଦ୍ଘାଟନ ଏବଂ ଭୂମି ପୂଜା ମୁଖ୍ୟମନ୍ତ୍ରୀ ଆଜି କରିବେ। ପୌରାଞ୍ଚଳରେ ମଧ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ କଥା ଉଲ୍ଲେଖ କରାହେଉଛି, ସେଟା 2 ବର୍ଷ ଆଗରୁ ସାଙ୍କସନ୍ ହେଇସାରିଥିଲା, କେବଳ ସ୍ଥାନର ଜଟିଳତା କାରଣରୁ କାମ ହେଇପାରିଲା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମୋତେ ଲାଗୁଛି ଯେ ଉପନିର୍ବାଚନ ଜିତିବା ପାଇଁ ଗଣତନ୍ତ୍ରକୁ ମଧ୍ୟ ବଳି ପକାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଦଳର ବିଜୟ ଅପେକ୍ଷା ଗଣତନ୍ତ୍ରର ବିଜୟ ଗଣତନ୍ତ୍ରରେ ବହୁତ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ କିନ୍ତୁ ଗଣତନ୍ତ୍ରର ସୁରକ୍ଷା ପାଇଁ ଭ୍ରୂକ୍ଷେପ ନାହିଁ।